ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଆପଣଙ୍କର କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଚାଲନ୍ତୁ ଆଜିର ପ୍ରଥମ ଖବର ଦେଖିନେବା। ଆଜିର ପ୍ରଥମ ଖବର, ମଧ୍ୟପ୍ରଦେଶରୁ ବିଜେପିର ରାଜ୍ୟସଭା ପ୍ରାର୍ଥୀ ହେବେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆପଣ ଜାଣିପାରିଥିବେ, ଦୀର୍ଘ 18 ବର୍ଷର ସମ୍ପର୍କ ଛିନ୍ନ କରି କଂଗ୍ରେସରୁ ବର୍ତ୍ତମାନ ବିଜେପିରେ ଯୋଗ ଦେଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଧ୍ୟପ୍ରଦେଶ ରାଜନୀତିରେ କିଛି ନୂଆ ସରଗରମ ଦେଖିବାକୁ ମିଳିଥିବା ବେଳେ ବିଜେପି ପକ୍ଷରୁ ରାଜ୍ୟସଭା ପ୍ରାର୍ଥୀ ପାଇଁ ବର୍ତ୍ତମାନ ଜ୍ୟୋତିରାଦିତ୍ୟ ସିନ୍ଧିଆକୁ ବର୍ତ୍ତମାନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପୁଲିସର ଜ୍ଞାତସାରରେ ଚାଲିଛି ମଦ ବେପାର, ଯାହା ସ୍କ୍ୱାଡର ଚଢ଼ାଉରେ 3 ଲକ୍ଷ ମଦ ଜବତ ସହିତ ତିନି ଜଣଙ୍କୁ ଗିରଫ କରିଛି ସ୍କ୍ୱାଡ। ଯାହାଦ୍ୱାରା ବର୍ତ୍ତମାନ ଜାଣିପାରିଥିବେ, ଓଡ଼ିଶାରେ ମଦ ବେପାର ଅଧିକରୁ ଅଧିକ ସଂଖ୍ୟା ପରିସ୍ଥିତି ହୋଇଥିବା ବେଳେ ବର୍ତ୍ତମାନ ଏପରି କିଛି ଆସିଛି। ହାଟଡିହ ବ୍ଲକ ବିଭିନ୍ନ ସ୍ଥାନରେ ଦେଶୀ ଓ ବିଦେଶୀ ମଦ କାରବାର ଚୋରାବାର ଚାଲିଥିବା ବେଳେ ପୁଲିସ ଜ୍ଞାତସାରରେ ଚାଲିଛି, କାରଣ ଦିନକୁ ଦିନ ମଦ ବେପାର ହେଉଥିବା ବେଳେ ବର୍ତ୍ତମାନ ସ୍କ୍ୱାଡ ପକ୍ଷରୁ ଚଢ଼ାଉ କରି ଲକ୍ଷାଧିକର ଟଙ୍କାର ମଦ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରିଛି ସ୍କ୍ୱାଡ। ଆଜିର ପରବର୍ତ୍ତୀ ଖବର, କନ୍ୟା ଘରକୁ ବର ଘରର ଭୋଜି ଖର୍ଚ୍ଚ ଦେବାକୁ ଯାଉଥିବା ବେଳେ ବସ୍ ଉଲ୍ଟି 14 ଗୁରୁତର ସହିତ ଦୁଇ ମୃତ। ଆଜିର ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ ପୂର୍ବରୁ ବରକୁ ଉଠାଇ ନେଲା ପୁଲିସ। ଏପରି କିଛି ଅବସ୍ଥା ଦେଖିବାକୁ ମିଳିଛି ବୋଲଗଡ଼ରେ, ଯାହା ବର୍ତ୍ତମାନ ପରିସ୍ଥିତି ଏପରି ଆସିଛି, ଯାହା ବିବାହ କରିବାକୁ ଆସି ହଟହଟା ହେଲେ ବର, କାରଣ ପ୍ରଥମ ପତ୍ନୀକୁ ଛାଡ଼ପତ୍ର ବା ଡିଭୋର୍ସ ନ ଦେଇ ଦ୍ୱିତୀୟ ବିବାହ କରୁଥିବା ବେଳେ ଆଜି ପୁଲିସ ତାଙ୍କୁ ଗିରଫ କରିଛି। କାରଣ ବର୍ତ୍ତମାନ ଏପରି କିଛି ବିଗ୍ ଅପଡେଟ୍ ଆସିଛି, ଯାହାଦ୍ୱାରା ଆପଣଙ୍କ ଏରିଆରେ ମଧ୍ୟ ଏପରି କିଛି ହେଉଛି ହେଲେ ତାହେଲେ ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ କରିବାକୁ ଚେଷ୍ଟା କରନ୍ତୁ, କାରଣ ଏପରି କିଛି ବହୁତ ପରିସ୍ଥିତି ହେଉଛି, ଯାହା ପ୍ରଥମ ସ୍ତ୍ରୀ ଥାଉ ଥାଉ ଦ୍ୱିତୀୟ ୱାଇଫକୁ ମ୍ୟାରେଜ କରିବାକୁ ଚାହୁଁଛନ୍ତି, ଯାହାଦ୍ୱାରା ପୁଲିସର କଟକଣା ପଡୁ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଆଇସିୟୁରେ ଆମ୍ବୁଲାନ୍ସ 102 ନାମକୁ ମାତ୍ର 108କୁ ଜ୍ୱର। ଏପରି କିଛି ଅପଡେଟ୍ ମିଳିଛି ବଲାଙ୍ଗୀର ଜିଲ୍ଲାରେ, କାରଣ ଓଡ଼ିଶା ସରକାରଙ୍କ ପକ୍ଷରୁ ଆରମ୍ଭ କରି 102ଠୁ 108 ଆମ୍ବୁଲାନ୍ସ ସେବା ଥିବାବେଳେ ସବୁ ଡାକ୍ତରଖାନାରେ ବଲାଙ୍ଗୀରରେ ଏପରି କିଛି ଅପଡେଟ୍ ଦେଖିବାକୁ ମିଳିଛି, ଯାହାଦ୍ୱାରା 108 ଆମ୍ବୁଲାନ୍ସ କେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇ ପଡ଼ିଛି ତ ଆଉ କେଉଁଠି 108 ଅଚଳ ହୋଇ ପଡ଼ିଛି। କାରଣ ବଲାଙ୍ଗୀର ଖୁଦ୍ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପାଞ୍ଚଟି ଆମ୍ବୁଲାନ୍ସ ଖତ ହୋଇ ପଡ଼ିଥିବା ବେଳେ ଏ ବର୍ତ୍ତମାନ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଅଟୋ ବାଇକ୍ ମୁହାଁମୁହିଁ, ଯୁବକଙ୍କର ମୃତ୍ୟୁ। ଏପରି କିଛି ଅପଡେଟ୍ ଆସିଛି ଫିରିଙ୍ଗିଆ ବ୍ଲକ କୋଳପଡ଼ା ପଞ୍ଚାୟତର ଉର୍କିଆ ଛକ ନିକଟରେ ବୁଧବାର ଦିନ ବାଇକ୍ ଅଟୋ ରିକ୍ସା ମଧ୍ୟରେ ଧକ୍କା ହେବା ଫଳରେ ବର୍ତ୍ତମାନ ସିଧାସଳଖ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସେ ଏରିଆରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ଆପଣ ମଧ୍ୟ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ ପଡ଼ିପାରେ ଏପରି କିଛି ମହଙ୍ଗାର ସାବ୍ୟସ୍ତ। ଆଜିର ପରବର୍ତ୍ତୀ ଖବର, ବିରାଟ ଅଶୁଭ, ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ ବା ଅଧିନାୟକ କରିବାକୁ ଆସିପାରେ ପିଟିସନ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ମହିଳା ଟି20 ବିଶ୍ୱକପ୍ ଚାଲିଥିବା ବେଳେ ଅଷ୍ଟ୍ରେଲିଆ ଠାରୁ 85 ରନରେ ପରାସ୍ତ ହୋଇଥିଲା ଭାରତ, ଯାହାଦ୍ୱାରା ମ୍ୟାଚ୍ ପୂର୍ବରୁ, ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତର କ୍ୟାପ୍ଟେନ ବିରାଟ କୋହଲି ଶୁଭେଚ୍ଛା ଜଣାଇଥିଲେ। ସେଥିପାଇଁ ମ୍ୟାଚ୍ ଭାରତ ଅଷ୍ଟ୍ରେଲିଆ ଠାରୁ ହାରିଥିଲା ଭଳି କିଛି ଲୋକଙ୍କର ମନ୍ତବ୍ୟ ଆସିବା ପରେ ବର୍ତ୍ତମାନ ବିସିସିଆଇ ନୂଆ ପରିବର୍ତ୍ତନ କରିବାକୁ ଯାଉଛି, କାରଣ ବର୍ତ୍ତମାନ ଭାରତର କ୍ୟାପ୍ଟେନ ବା ଅଧିନାୟକରେ ରୋହିତ ଶର୍ମାକୁ ଦେଖିବାକୁ ପିଟିସନ ଆସିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ସଞ୍ଚୟ ଖାତାରେ ବାଧ୍ୟତାମୂଳକ ଟଙ୍କା ରହିବା ଠିକ୍ ନୁହେଁ, ବର୍ତ୍ତମାନ ଏପରି କହିଲେ ଷ୍ଟେଟ୍ ବ୍ୟାଙ୍କ। ଆପଣ ଜାଣିପାରିଥିବେ, ଷ୍ଟେଟ୍ ବ୍ୟାଙ୍କ ତାର ନିୟମ ପରିବର୍ତ୍ତନ କରୁଥିବା ବେଳେ ଆଜି କିଛି ନୂଆ ଅପଡେଟ୍ ଆସିଛି। ଯଦି ଆପଣ ଜାଣିପାରିଥିବେ, ସହରାଞ୍ଚଳରେ ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଆଗରୁ ନିୟମ ଥିଲା ଆପଣଙ୍କୁ 3000 ଟଙ୍କା ରଖିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଅର୍ଦ୍ଧ ସହରାଞ୍ଚଳରେ ଆପଣଙ୍କୁ 2000 ଟଙ୍କା ରଖିବା ସହିତ ଯଦି ଆପଣଙ୍କର ଗ୍ରାମାଞ୍ଚଳରେ ଖାତା ଅଛି, ଆପଣଙ୍କୁ 1000 ଟଙ୍କା ରଖିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଆଜି ଅପଡେଟ୍ ଦେଇଛି ଷ୍ଟେଟ୍ ବ୍ୟାଙ୍କ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟରେ କମ୍ ଟଙ୍କା ରହିଲେ ବି, ଗ୍ରାମାଞ୍ଚଳରେ ଥିଲେ 1000 ଟଙ୍କାରୁ କମ୍ ରହିଲେ ମଧ୍ୟ ଆପଣଙ୍କୁ କୌଣସି ପରିସ୍ଥିତି ହେବ ନାହିଁ ବୋଲି ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ସୂଚନା ଦେବା ସହିତ ସମସ୍ତ ଗରିବ କିଷାନ ପାଇଁ ଖୁସି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, କୋରୋନା ଆତଙ୍କ, ବର୍ତ୍ତମାନ 13ତମ ସ୍କନ୍ଦ ଆଇପିଏଲ୍ ପ୍ରତିଯୋଗିତା ହବନି ବୋଲି କୋର୍ଟରେ ହେଲା ପିଟିସନ। ଆପଣ ଜାଣିପାରିଥିବେ, କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 13ତମ ସ୍କନ୍ଦ ପ୍ରତିଯୋଗିତା, ଯାହାଦ୍ୱାରା ପ୍ରଥମ ମ୍ୟାଚରେ ଆପଣ ଦେଖିପାରିଥିବେ ଚେନ୍ନାଇ ସୁପର କିଙ୍ଗ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ ବେଳେ ବର୍ତ୍ତମାନ ବେଙ୍ଗାଲୁରୁରେ ଏପରି କିଛି ଅପଡେଟ୍ ଆସିଛି, ଯାହାଦ୍ୱାରା କୋର୍ଟରେ ପିଟିସନ କରାଯାଇଛି। ଦେଶରେ ବର୍ତ୍ତମାନ କରୋନା ଭାଇରସ ସଂଖ୍ୟା ବଢ଼ିଥିବା ବେଳେ, ଭାରତର କରୋନା ସଂଖ୍ୟା ଅଧିକ ଥିବା ବେଳେ ବର୍ତ୍ତମାନ ଏହି ବର୍ଷ ଆଇପିଏଲ୍କୁ ନ କରିବା ପାଇଁ କୋର୍ଟରେ ପିଟିସନ ଦାୟର କରିଛନ୍ତି, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ବର୍ତ୍ତମାନ ଆଇପିଏଲ୍ ହେଲେ ଦେଶରେ କରୋନା ସଂଖ୍ୟା ବଢ଼ିବାର ଅଛି କି ନାହିଁ, ଯାହାଦ୍ୱାରା ଆପଣ ଚାହିଁଲେ ଫିଡ଼ବ୍ୟାକ୍ ଦେଇପାରେ, କାରଣ ବନ୍ଦ ହେବାକୁ ଯାଉଛି ଏହି ବର୍ଷର ଆଇପିଏଲ୍ ସଂସ୍କରଣ। ଆଜିର ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ରାସନ କାର୍ଡ଼। ଏପରି କିଛି ଅପଡେଟ୍ ଆସିଲା, କାରଣ ମାର୍ଚ୍ଚ 31 ପୂର୍ବରୁ ଆପଣ ଯଦି ଆପଣଙ୍କ ରାସନ କାର୍ଡ଼ରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ସରକାରଙ୍କ ପକ୍ଷରୁ ଅପଡେଟ୍ ଆସିଛି, ଆପଣଙ୍କ ଆଧାର କାର୍ଡ଼ଟି ବନ୍ଦ ହୋଇଯିବ, ସହିତ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ବନ୍ଦ ହୋଇଯିବ। କାରଣ ବର୍ତ୍ତମାନ ଯଦି ଆଧାର କାର୍ଡ଼କୁ ରାସନ କାର୍ଡ଼ରେ ଅନ୍ତର୍ଭୁକ୍ତ କରିନାହାନ୍ତି, ତୁରନ୍ତ ଏହି ରାସନ କାର୍ଡ଼କୁ ଆଧାର କାର୍ଡ଼ରେ କରିଦିଅନ୍ତୁ, ଯାହା ସରକାରଙ୍କ ନ୍ୟୁ ଅପଡେଟ୍ରେ ଆପଣ ନହେଲେ ଆପଣଙ୍କ ରାସନ କାର୍ଡ଼ରେ ବନ୍ଦ ହେଇଯିବ, ଯାହାଦ୍ୱାରା ଆପଣଙ୍କୁ ଆଉ ମିଳିପାରିବ ନାହିଁ ଚାଉଳ। ଆଜିର ପରବର୍ତ୍ତୀ ଖବର, ଆଦର୍ଶ ଶିକ୍ଷକ ସ୍କୁଲ ପରିସରରେ କରିଲେ ତଟକା ପନିପରିବା ଚାଷ। କାରଣ ବର୍ତ୍ତମାନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ତଟକା ପନିପରିବା ଖାଇବାକୁ ଦେବା ପାଇଁ ବର୍ତ୍ତମାନ ଏପରି କିଛି ଅପଡେଟ୍ ଆସିଛି ସୁବର୍ଣ୍ଣ ଜିଲ୍ଲାରୁ, ଯାହା ସୁବର୍ଣ୍ଣପୁର ଜିଲ୍ଲାର ସ୍କୁଲରେ ବର୍ତ୍ତମାନ ଶିକ୍ଷକ ସ୍କୁଲରେ ତଟକା ପନିପରିବା ପାଇଁ 2 ଡିସିମିଲରେ ବର୍ତ୍ତମାନ ଜମିରେ ତଟକା ପନିପରିବା ଚାଷ କରିବା ସହିତ ଫୁଲ ବଗିଚା କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଜାଣିପାରିବେ ସମସ୍ତ ସ୍କୁଲବାସୀର ସ୍କୁଲ ଛାତ୍ରଛାତ୍ରୀମାନେ କିପରି ତଟକା ପନିପରିବା ଖାଇବା ନେଇ ବର୍ତ୍ତମାନ ଆଦର୍ଶ ଶିକ୍ଷକ ପାଲଟିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସ୍କୁଲରୁ। ଏହା ଥିଲା ଆଜି ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣ ସକାଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ ଓ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଓଡ଼ିଶାବାସୀଙ୍କର ସେୟାର।